Welcome to Radio Chocolate 104 FM ଧୁମ୍ ମିଠା। ଆଜି ହେଉଛି ଫିଶରିଜ୍ ଡେ। ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ମାଛ ଖାଉଥିବେ, ସୁସ୍ଥ ରହୁଥିବେ। କିନ୍ତୁ ଏ ଫିଶରିଜ୍ ଡେରେ ମତ୍ସ୍ୟ ଚାଷ ସମ୍ପର୍କରେ ଆମକୁ ଅଧିକ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଯୁବ ମତ୍ସ୍ୟ ଚାଷୀ ଜ୍ଞାନ ସ୍ୱରୂପ ସାହୁ। ଚାଲନ୍ତୁ ତାଙ୍କୁ welcome କରିବା। ସେ ଆସିଛନ୍ତି ସାହୁ ଫିଶ୍ ଫାର୍ମ, ଯାହା ଅଛି ସୁବର୍ଣ୍ଣପୁରରେ, ଏବଂ ସିଏ ଆମକୁ ଜଣେଇବେ ତାଙ୍କ ମତ୍ସ୍ୟ ଚାଷ ସମ୍ପର୍କରେ, ସାହୁ ଫିଶ୍ ଫାର୍ମ ସମ୍ପର୍କରେ, ଏବଂ ଯଦି ଆପଣ ବି ଜଣେ ମତ୍ସ୍ୟ ଚାଷୀ ହେବାକୁ ଚାହାନ୍ତି ତାହେଲେ କ'ଣ କ'ଣ କରିବାକୁ ହେବ ସେ ସମ୍ପର୍କରେ। ଜ୍ଞାନ, welcome to Radio Chocolate. ନମସ୍କାର। କେମିତି ଅଛ?
ଭଲ।
ଆଉ ମାଛ ଚାଷ କେମିତି ଚାଲିଛି?
ମାଛ ଚାଷ ତ ଭଲ ଚାଲିଛି। ବର୍ତ୍ତମାନ ଆପଣ ଜାଣିଥିବେ ଯେ କରୋନା ଯୋଉ ମହାମାରୀ, ଲକଡାଉନ ସଟଡାଉନ ଭିତରେ ମାଛ ଗୋଟିଏ ଜିନିଷ ଯୋଉଟା କି ସେଲ୍ କରିବା ପାଇଁ କିଛି ଅସୁବିଧା ନଥିଲା କି ପ୍ରଡକ୍ସନ ଆପଣ ଗଭର୍ଣ୍ଣମେଣ୍ଟ ବି ଆମକୁ ଆପ୍ରୁଭାଲ ଦେଇଥିଲା କି ଆପଣଙ୍କ ଟ୍ରାନ୍ସପୋର୍ଟେସନ ପାଇଁ ହଉ କି ମାଛ ନବା ଆଣିବା, ବିକ୍ରି କରିବା, ଏଇସବୁ ଜିନିଷରେ ଆମକୁ କିଛି ଅସୁବିଧା। ଯେହେତୁ ଆମେ ଚାଷୀ ହିସାବରେ ଗଣିତ, ବର୍ତ୍ତମାନ ଆମେ ପ୍ରାଉଡଲି କହିପାରୁଛୁ ଯେ ମୁଁ ଜଣେ ଚାଷୀ।
ଆଚ୍ଛା, ତମେ ଏତେ ୟଙ୍ଗ ଅଛ, ମାନେ ଗ୍ରାଜୁଏସନ ସାରିଲା ପରେ ବହୁତ କିଛି କରିପାରିଥାନ୍ତ। ଏଇ ବାପାଙ୍କର ଏଇ ମତ୍ସ୍ୟ ଚାଷକୁ ହିଁ କାହିଁକି ତମେ ଆପଣେଇ ନେଲ?
ଏଇଟା ତ ମୁଁ ବ୍ୟବସାୟୀ ସୂତ୍ରରେ କହିବାକୁ ଗଲେ ଏଥିରେ ରୋଜଗାର ବି ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ନିଜର ଗୋଟେ ଖୁସି, ପ୍ୟାସନ ପାଇଁ ଏଇ ସବୁ କାମ କରାଯାଉଛି। ଏ ଆମକୁ ଗୋଟେ ପ୍ରେଷ୍ଟିଜ ଏବେ ଆସିଲାଣି ଯେ ମାର୍କେଟରେ ଆମେ ବୁଲିଲେ ବି ଆଗରୁ ଗୋଟେ ଚାଷୀ ଏତେ ଭଲ ଆଖିରେ କିଏ ଦେଖୁନଥିଲେ। ଯଦି ଆପଣ ବିବାହର କଥା କୁହନ୍ତୁ କି କୌଣସି ଜାଗାରେ କୁହନ୍ତୁ, ଚାଷୀ ହିସାବରେ ଆମକୁ ଗୋଟେ ଏତେ ପ୍ରେଷ୍ଟିଜ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସମାଜରେ ଆମକୁ ଭଲ ପ୍ରେଷ୍ଟିଜ ବି ମିଳିଲାଣି। ଯାଉ ଚାଷୀ ହିସାବରେ ମାନେ ନାଁ କଲେଣି, ଓଡ଼ିଶା ବାହାରକୁ ଗଲେଣି, ଓଡ଼ିଶାରେ ତାଙ୍କୁ ଲୋକ ଜାଣିଲେଣି। ଏଇ ଖୁସି ପାଇଁ ବି ଏସବୁ ଜିନିଷ କରାଯାଉଛି।
ଆଚ୍ଛା, ସାହୁ ଫିଶ୍ ଫାର୍ମ ବିଷୟରେ ଆମକୁ କିଛି କୁହ। କୋଉଠି ଅଛି, କେମିତି କ'ଣ, ତମର କେତେ ଜାଗାରେ ଅଛି ସାହୁ ଫିଶ୍ ଫାର୍ମ?
ସାହୁ ଫିସ୍ ଫାର୍ମ ଆମର ଆପଣ ନିମାପଡ଼ା କୋଣାର୍କ ଯିବା ରାସ୍ତାରେ ଗୋପ ଗୋଟେ ଛକ ପଡ଼େ। ଗୋପରୁ ସେଇଠୁ ଗୋଟେ କନେକ୍ଟିଂ ରୋଡ ଅଛି, ପୁରୀ ମାଲିଘାଇ ବାଲିଘାଇ ମାଧବ ରୋଡ। ସେଇଠିରେ ଗଲା ପରେ ସୁବର୍ଣ୍ଣପୁର ଗୋଟେ ଛକ ପଡ଼େ। ସୁବର୍ଣ୍ଣପୁର ଛକରେ ସେଇଠି ହିଁ ଆଉ ଆମର ପୋଖରୀ। ବର୍ତ୍ତମାନ ସେଇଟା ନିୟର ଆବାଉଟ୍ 30 ଏକର ଏରିଆରେ ଆରମ୍ଭ ହେଇଛି, ଚାଲିଛି କାମ। ଆମେ ବ୍ୟବସାୟିକ ସୂତ୍ରରେ କହିବାକୁ ଗଲେ ଯୋଉ ଯାଆଁଳ ଆମେ ସପ୍ଲାଇ କରୁଛୁ ସବୁ, ଆମର ମେନଲି ଫୋକସ୍ ହେଲା ଭଲ ସିଡ୍ ବ୍ୟବସାୟ। ଆମେ ଯୋଉଠୁ କରୁଛୁ ସମସ୍ତେ ଖୁସି ଅଛନ୍ତି। ତାପରେ ଟେକ୍ନୋଲୋଜି ବି ଆମେ ପାଞ୍ଚ ଜାଗାରୁ ଶିଖିକି ଜଣକୁ ଗୋଟେ ଜାଗା ସବୁ ଶିଖଉଛୁ। ଆପଣ ଯେମିତି ବିగ్ ବଜାରରେ ଗଲେ ପାଞ୍ଚଟା ଜିନିଷ ପାଇବେ, ଭଲ ଭଲ ଜିନିଷ ପାଇବେ, ସେମିତି ଆମ ପାଖକୁ ଆସିଲେ ଆପଣ ନଲେଜ ସାଙ୍ଗରେ ସିଡ୍ ବି ଆପଣଙ୍କର କ'ଣ କ'ଣ ଦରକାର, ଏଇସବୁ ଜିନିଷ ଗୁଡ଼ାକ। ଆପଣ ଗୋଟେ ଜାଗାରେ ଖାଲି ସିଡ୍ ନେଇଗଲେ ହବନି, ତାକୁ ପ୍ରପର ମ୍ୟାନେଜମେଣ୍ଟ କରିବା, ତାକୁ କେମିତି ଖାଦ୍ୟ ଦେବା, ପୋଖରୀର ମ୍ୟାନେଜମେଣ୍ଟ, ପାଣିର ମାନତା, ଏଇସବୁ ଜିନିଷ କେତେ ଗୁଡ଼ିଏ ଜିନିଷ ଥାଏ ଯୋଉଟା ଶିଖିବା ଦରକାର। ସିଫା ସାଙ୍ଗରେ ଆମେ ମିଶିବା ପରେ, ଆମର କୃଷି ବିଜ୍ଞାନ କେନ୍ଦ୍ର ସାଇଣ୍ଟିଷ୍ଟ ମାନଙ୍କ ସାଙ୍ଗରେ ମିଶିବା ପରେ ସେମାନେ ଆମକୁ ବହୁତ ଗୁଡ଼ାଏ ଟେକ୍ନୋଲୋଜି ଦେଲେ କି ତମେ ଯାଆଁଳ ସପ୍ଲାଇ କର। ତ ଯାଆଁଳ ଯେହେତୁ ଉନ୍ନତ ମାନର ଯାଆଁଳ ମିଳୁନଥିଲା, ଆମେ କଲିକତା ଉପରେ ସବୁବେଳେ ନିର୍ଭର କରୁଥିଲୁ। କଲିକତା, ବାଂଲାଦେଶ ଏଇସବୁ ଜାଗା ଉପରେ ଆମେ ନିର୍ଭର କରୁଥିଲୁ। ସେଠୁ ଆସିବା ପରେ ସେ ଟ୍ରାନ୍ସପୋର୍ଟେସନ ମାଛ ମରୁଥିଲେ, ସେମାନେ ଯାହା ଦଉଥିଲେ ଆମେ ବ୍ୟବହାର କରୁଥିଲୁ। ଏବେ ସେମିତି କିଛି ଅସୁବିଧା ନାହିଁ। ଆମର ଓଡ଼ିଶାରେ ବି ଭଲ ଭଲ ହାଚେରୀ ହେଲାଣି, ଆମେ ବି କରୁଛୁ, ଅନ୍ୟମାନେ ବି କରୁଛନ୍ତି। ଆମେ ସମସ୍ତଙ୍କୁ କହୁଛୁ, ଯେଉଁମାନେ ବି କରୁଛନ୍ତି ସେମାନେ ସାର୍ଟିଫାଏଡ୍ ବିହନ ୟୁଜ୍ କରନ୍ତୁ। କାରଣ ଗୋଟେ ଜିନିଷ ଯଦି ଆପଣ ମାନେ ବିହନ ଠିକ୍ ନାହିଁ, ତାହେଲେ ମାଛ ବି କେବେ ଠିକ୍ ହେବନି। ତେଣୁ ଆମେ ସବୁବେଳେ କହୁଛୁ, ଭଲ ଭଲ ଜାଗାରୁ ଶସ୍ତା ନେଇକିରି ହୀନସ୍ତା ହୁଅନ୍ତୁ ନାହିଁ। ପଛେ ଆପଣଙ୍କୁ 10 ପଇସା 20 ପଇସା ଉଚ୍ଚା ରହୁ, କିନ୍ତୁ ପ୍ରପର ଜିନିଷ ନିଅନ୍ତୁ। ଯେଉଁମାନେ ଆପଣ ମଦର ଫିସ୍ କି ସେମାନେ ଠିକ୍ ସେ ମେଣ୍ଟେନ୍ କରିଛନ୍ତି ଯାଆଁଳକୁ, ନ୍ୟୁଟ୍ରିସନ୍ ତାଙ୍କର ଖାଇବା, ପ୍ରୋଟିନ୍ ସୋର୍ସ ଯେଉଁଗୁଡ଼ା ସବୁ ଅଛି ଆମର ମାଛ ଚାଷ ଭିତରେ ପ୍ରପରଲି ମେଣ୍ଟେନ୍ କରିଛନ୍ତି, ସେମାନଙ୍କଠୁ ଯାଆଁଳ ନିଅନ୍ତୁ, ନିଶ୍ଚିତ ରେଜଲ୍ଟ ଭଲ ହେବ।
ଆଚ୍ଛା, ତା ମଝିରେ ବହୁତ ଷ୍ଟ୍ରଗଲ ବି ଅଛି, ହର୍ଡଲ୍ସ ବି ଆସେ, ପ୍ରାକୃତିକ ଦୁର୍ବିପାକ ବି ଆସେ। ତ ସେ ଟାଇମରେ କ'ଣ କରାଯିବ? ଜଣେ ଚାଷୀ କ'ଣ କରିବ? ବେଳେବେଳେ ସେ ମେଣ୍ଟାଲି ହାରାସ ହେଇଯାଆନ୍ତି, ତ କ'ଣ ତମେ ଆଡଭାଇସ୍ କରିବ?
ଦେଖନ୍ତୁ, ଗୋଟେ ଆମର ଚାଷରେ ଆପଣ ବହୁତ ଗୁଡ଼ାଏ ମାନେ ବ୍ୟାଡ୍ ଫ୍ୟାକ୍ଟର ବି ଅଛି। ଆପଣ କଲା ପରେ ଆପଣଙ୍କ ବନ୍ୟା ହଉ, ବାତ୍ୟା ହଉ, ଏଇସବୁ ଜିନିଷ ଅଛି। କିନ୍ତୁ ସେଇଠି ଭାଙ୍ଗି ପଡ଼ିବାକୁ ପଡ଼ିବନି, ଆପଣ ପୁଣି ଉଠି ପଡ଼ିବା, ଆସିକି ପୁଣି କାମ କରିବାକୁ ପଡ଼ିବ। ଏଇସବୁ ଜିନିଷରେ ଆମେ ଯେ କହିବା ରିସ୍କ ଫ୍ୟାକ୍ଟର ସବୁଥିରେ। ଆପଣ ଦେଖନ୍ତୁ, ଗାଡ଼ିଟା ବି ଚଲେଇଲେ ରିସ୍କ ଅଛି, ଚାଷରେ ସେମିତି ରିସ୍କ ଅଛି। ସେମିତି ଗୋଟେ ଏତେ ବଡ଼ ରିସ୍କ ନାହିଁ ଯେ ଆମେ ହାରାସ ହେଇଯିବା, ଇଏ ହେବା। ଆମକୁ ପୁଣି ଅପକମ୍ କରିବାର ଅଛି, ଆସିବାର ଅଛି ମାର୍କେଟକୁ, ଆମକୁ ଜାଣିବେ ଲୋକ, ଆମେ ପୁଣି ଷ୍ଟ୍ରଗଲ୍ କଲୁ, ପୁଣି ଠିଆ ହେଲୁ। ଯଦି ଆପଣ ହାରିଗଲେ ତ ଆପଣ ହାରିଗଲେ, ହାରିବା ଦରକାର ନାହିଁ। ହାରିବ କି ପୁଣି ଜିତିବାର ଅଛି ନା।
ତ କ'ଣ ସଜେଷ୍ଟ କରିବ ଜ୍ଞାନ, ଯିଏ ଆରମ୍ଭ କରିବାକୁ ଯାଉଛି ସେ କ'ଣ କରିବ? ଇନଭେଷ୍ଟମେଣ୍ଟ ବଡ଼ ଆକାରରେ କରିବ, ଛୋଟ ଆକାରରେ କରିବ, କେମିତି କରିବ କ'ଣ?
ନାଇଁ, ଆପଣ ପ୍ରଥମେ ଛୋଟରୁ ଆରମ୍ଭ କରନ୍ତୁ। ଗ୍ରାସରୁଟ୍ ଲେବୁଲରୁ ଆପଣ ଜାଣିଲା ପରେ ବଡ଼ ଫ୍ୟାକ୍ଟରକୁ ଯାଆନ୍ତୁ। ଆଉ ଛୋଟରୁ ଆରମ୍ଭ ହଉ। ସବୁବେଳେ ମାନେ slow and steady win the race ଯୋଉ କଥାରେ ଅଛି, ସେଇଟା ସତ। ଆପଣ ଧୀରେ ଧୀରେ ଆରମ୍ଭ କରନ୍ତୁ। ଏମିତି ନାହିଁ କି ଆପଣ ବହୁତ ଗୁଡ଼ାଏ ଇନଭେଷ୍ଟମେଣ୍ଟ କରନ୍ତୁ, ହରାସ ହେଇଯାଆନ୍ତୁ, ପୁଣି ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତୁ, ସେମିତି ଦରକାର ନାହିଁ। ଆପଣ ଛୋଟରୁ ଆରମ୍ଭ କରନ୍ତୁ।
ଛୋଟରୁ ଆରମ୍ଭ କଲେ ଆସ୍ତେ ଆସ୍ତେ ବଡ଼ ହବ। ଏକା ସାଙ୍ଗରେ ବଡ଼ ଇନଭେଷ୍ଟମେଣ୍ଟ କରିଦେଇଥିବେ, ବାଇଚାନ୍ସ କିଛି ଲସ୍ ହେଇଗଲା, ଏକାଥରେ ମେଣ୍ଟାଲି ହାରାସଡ ଆଉ ଷ୍ଟ୍ରେସ୍। ତାପରେ ନୋ ଷ୍ଟ୍ରେସ୍, ଆମେ ଖୁସି ଖୁସିରେ କାମ କରିବା, ଛୋଟରୁ କରିବା, ଆସ୍ତେ ଆସ୍ତେ ବଡ଼ ହେବା। Thank you ଜ୍ଞାନ, ଆଜି ଆସିଲ, ଆମକୁ ଏତେ କଥା କହିଲ ମତ୍ସ୍ୟ ଚାଷ ବିଷୟରେ। କିନ୍ତୁ ଯେଉଁମାନେ ଆଜି ତମକୁ ଦେଖିଲେ ସେମାନଙ୍କୁ ତମେ କ'ଣ କହିବାକୁ ଚାହିଁବ? ଯେଉଁ ୟଙ୍ଗ ଯେଉଁମାନେ ପିଲା ଅଛନ୍ତି, ଯଦି ସେମାନେ ଚାଷକୁ ଆପଣେଇବାକୁ ଚାହିଁବେ, ଏଇ ଫିଶ୍ ମତ୍ସ୍ୟ ଚାଷକୁ ଆପଣେଇବାକୁ ଚାହିଁବେ, ତାଙ୍କୁ କ'ଣ ସବୁ କହିବ ତମେ?
ହଁ, ସମସ୍ତଙ୍କୁ କହି ରଖିବି ଯେ ସମସ୍ତଙ୍କୁ ମୋଷ୍ଟ welcome. ଏଇଟା ବହୁତ ଗୁଡ଼େ ବଡ଼ ଫିଲ୍ଡ ପଡ଼ିଛି। ସମସ୍ତେ ଆସନ୍ତୁ, ଆ ଭିତରେ ଦେଖନ୍ତୁ କ'ଣ ଏ ରିଆଲିଟି ଯାଆନ୍ତୁ। କାହାଠୁ ଶୁଣିକିରି କି କିଛି ମାନେ କାହାଠୁ ଗୋଟେ ରିଉମର ପାଇକିରି କିଛି କରନ୍ତୁ ନାହିଁ। ମାର୍କେଟ ଅଛି, ଆପଣମାନେ ଆସନ୍ତୁ। ସମସ୍ତଙ୍କୁ, ଯୁବଚାଷୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ମୋଷ୍ଟ welcome. ଏମିତି ଖାଲି ନାହିଁ ଯୁବଚାଷୀ, ଆମେ ବି ବହୁତ ଗୁଡ଼େ ଦେଖିଲା ବେଳକୁ ଲେଡିଜ୍ ମାନେ ବି ଇଣ୍ଟରେଷ୍ଟେଡ୍। ଆପଣଙ୍କ ଗ୍ରୁପ୍ ୱାଇଜ୍ରେ ମହିଳାମାନେ ବି, ସେମାନେ ବି ଆଗକୁ ଆଗେଇଲେଣି। ସରକାର ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସମସ୍ତଙ୍କ ପାଇଁକା ଓପନ୍ ଅଛି। ଆପଣମାନେ ଆସନ୍ତୁ, ଭଲ ଲୋକଙ୍କ ପାଖରେ ପାଆନ୍ତୁ, କିନ୍ତୁ ଏମିତି ଭୁଲ ଜାଗାରେ ରୁହନ୍ତୁନି। ଭୁଲ ଜାଗାରେ ମାନେ ସଜେସନ୍ ନେଇ କାମ କରନ୍ତୁନି। ଠିକ୍ ଜାଗାରେ ଯାଆନ୍ତୁ, ଠିକ୍ ଲୋକଙ୍କ ପାଖରେ ରୁହନ୍ତୁ, କାମ ଠିକ୍ ସେ ହେବ। ସମସ୍ତଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ସମସ୍ତେ ଭଲରେ ରହିବେ।
ଜୟ ଜଗନ୍ନାଥ। ଜ୍ଞାନ ଭାଇ ବଢ଼ିଆ କଥା ସବୁ କହିଦେଲେ। ଏତେ ଯୁବ ବୟସରୁ ଏତେ ମ୍ୟାଚୁରିଟି ତାଙ୍କର ଅଛି, ମାନେ ସେ ସବୁ କଥାକୁ ବୁଝି ସାରିଲେଣି। ଯେଉଁ ହାରାସମେଣ୍ଟ ଜିନିଷଟା ତାଙ୍କ ଲାଇଫରେ ଆଉ ନାହିଁ। ସେ ରିସ୍କ ଫ୍ୟାକ୍ଟର ନେଇକି ଆଗକୁ ବଢ଼ି ଚାଲିଛନ୍ତି, ଆହୁରି ଆଗକୁ ବଢ଼ିବେ। ଏବଂ ଯେମିତି କହିଲେ, ଆଉ ଯେଉଁ 20% ଡେଫିସିଟ୍ ଅଛି ମାଛ ପ୍ରଡକ୍ସନରେ ଆମ ରାଜ୍ୟରେ, ତାକୁ ବି ଫୁଲଫିଲ୍ କରିବାକୁ ସେ ଚେଷ୍ଟା କରିବେ, ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବେ, ଯେମିତିକି ଓଡ଼ିଶା ଆଗକୁ ମାଛ ଏକ୍ସପୋର୍ଟ କରିବ ବାହାରକୁ। ବର୍ତ୍ତମାନ ପାଇଁ ଏତିକି, ଆମେ ରହୁଛୁ। ଆପଣମାନେ ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।